ଶ୍ରୀଜଗନ୍ନାଥ ସଂସ୍କୃତି ସହ ଖେଳ କାହିଁକି? ପରମ୍ପରା ବ୍ୟବସ୍ଥାକୁ ଇସ୍କନ୍‌ର ଖାତିର ନାହିଁ। କାହିଁକି ନିରବ ଅଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର? ବର୍ଷର ବିଭିନ୍ନ ସମୟରେ ବିଦେଶରେ ହେଉଥିବା ରଥଯାତ୍ରାକୁ ନେଇ ଏବେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଦଳି ମକଚି ଇସ୍କନ ଯେଉଁଭଳି ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରୁଛି, ତାକୁ ନେଇ ତେଜିଲାଣି ପ୍ରତିବାଦର ସ୍ୱର। ଖୋଦ୍ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶାସ୍ତ୍ର ବିରୋଧୀ ରଥଯାତ୍ରାକୁ ବିରୋଧ କରୁଛନ୍ତି। ଗତବର୍ଷ ଅକ୍ଟୋବର 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚଳିତ ବର୍ଷ ଏପ୍ରିଲ 20ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଅବଗତ କରିଥିଲେ ଗଜପତି। ହସ୍ତକ୍ଷେପ ଲୋଡ଼ିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ଏଯାଏଁ କେନ୍ଦ୍ରରୁ ଚିଠି ଆସିନି। ଏପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବାହାରିଛି ନୀଳାଦ୍ରି ବିଜେ ପରେ ଏକ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ସିଧାସଳଖ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବେ।
କାଲି ଏଇଟା ପରିଚାଳନା କମିଟି ନିଷ୍ପତ୍ତି ନେଇଛି, ଆମେ ସ୍ୱାଗତକୁ ଯୋଗ୍ୟ କରୁଛୁ, ସ୍ୱାଗତ କରୁଛୁ। ଏବଂ ରଥ ସରିଲା ପରେ ୟା ପରେ ସ୍ୱତନ୍ତ୍ର ଗୋଟେ ବଡ଼ ଟିମ୍ ଯାଇକରି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ମାନ୍ୟବର ରାଷ୍ଟ୍ରପତିଙ୍କ ସାଙ୍ଗରେ ଆଲୋଚନା କରିବ। ଆଲୋଚନା କରିକିରି ସେଠୁ ଚିଠି ଯିବ ଏବଂ ଏଭଳି କାର୍ଯ୍ୟକୁ କେମିତି ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଅଦିନିଆ ରଥଯାତ୍ରାକୁ ବନ୍ଦ କରନ୍ତୁ।
କାହା ସ୍ୱାର୍ଥରେ ବିଦେଶରେ ମନଇଚ୍ଛା ରଥଯାତ୍ରା କରୁଛି ଇସ୍କନ? ଜଗନ୍ନାଥ ସଂସ୍କୃତି ବଡ଼ ନା ଇସ୍କନର ମନମାନି? ଶ୍ରୀମନ୍ଦିର ପ୍ରଶାସନ ଏବଂ ମାୟାପୁର ସ୍ଥିତ ଇସ୍କନ ମୁଖ୍ୟାଳୟ ମଧ୍ୟରେ ଅଦିନିଆ ରଥଯାତ୍ରାକୁ ନେଇ ବାରମ୍ବାର ଆଲୋଚନା ହୋଇଛି। ଭାରତ ଭିତରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବାକୁ ରାଜି ହୋଇଥିଲା ଇସ୍କନ, କିନ୍ତୁ ଦେଶ ବାହାରେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଯାତ୍ରା କରିବାକୁ ଜିଦ୍ ଧରିଛି। ଚଳିତ ବର୍ଷ ବିଦେଶରେ ପ୍ରାୟ 70ଟି ସହରରେ ରଥଯାତ୍ରା ଏବଂ 10ଟି ସହରରେ ଅଦିନିଆ ସ୍ନାନଯାତ୍ରା ହୋଇଛି। ତେଣୁ ଏହାକୁ କିଭଳି ବନ୍ଦ କରାଯିବ ଏବଂ ପରମ୍ପରା ଅନୁସାରେ ନିର୍ଦ୍ଦିଷ୍ଟ ତିଥିରେ କିଭଳି ଶ୍ରୀଜୀଉଙ୍କର ଯାତ୍ରା କରାଯିବ, ସେ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚୁପ୍ ନ ବସନ୍ତୁ ବୋଲି କହିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ।
ବିଦେଶରେ ଇସ୍କନ କର୍ତ୍ତୃପକ୍ଷ ଯେଉଁ ଅଦିନିଆ ରଥଯାତ୍ରା କରୁଛନ୍ତି, ଯାହା ଯୋଗୁଁ ବର୍ତ୍ତମାନ ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଗଭୀର କ୍ଷୋଭ ଜାତ ହେଉଛି ଏବଂ ଜନ ଆକ୍ରୋଶ ଧୀରେ ଧୀରେ ବୃଦ୍ଧି ପାଉଛି।
ବିଦେଶରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ସ୍ୱାଗତଯୋଗ୍ୟ, କିନ୍ତୁ ଧର୍ମ ପ୍ରଚାର ନାଁରେ ମହାପ୍ରଭୁଙ୍କର ନୀତି ବିକୃତ କରିବାର ଅଧିକାର ଇସ୍କନକୁ କିଏ ଦେଲା? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।